ପାହାଡ଼ ଅଛି, ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ ଦେଇକି, ଏଇ ଯେଉଁ ବାଟରେ ଆମେ ଆସିଲୁ, ଏଇ ପାହାଡ଼ ଦେଇକି ଆମେ ଯିବା ପୁରା ଟପ୍ ଲେଭେଲ।
साला पुष्पा झुकेगा नहीं, चढ़ के जाएगा।
बोल।
ऑन करके आ रहा है देखना।
रुक जा, सांस लेने दे।
कैमरा ऑन है, कुछ नहीं बोल रहे।
सांस लेने दे।
हाँ, यहाँ से दिख रहा है।
चलना।
देखो यहाँ से फोटो खिलाते हैं हम लोग।
हट।
ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ। ତ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଅଛି ତୁମକୁର ଡିଷ୍ଟ୍ରିକ୍ଟ, ଯାହାକି ହେଲା ତୁମକୁର ଡିଷ୍ଟ୍ରିକ୍ଟ। ଆପଣ ଦେଖୁଥିବେ ଏ ସାଇଡ଼୍ରେ, ଯାହାକି ଆମେ ଏପଟ ସାଇଡ଼୍ ରୋଡ଼ ଆସିଲୁ, ଏପଟ ସାଇଡ଼୍ର ରୋଡ଼ ଆସିଲୁ, ଯାହାକି ଏପଟ ସାଇଡ଼୍ରେ ଆମେ ଯିବୁ। ତ ବର୍ତ୍ତମାନ ପାଇଁ ଯେଉଁ ଯାଉଛି ତୁମକୁର ଯାଉଛି, ତୁମକୁର ଗୋଟେ ବଢ଼ିଆ ଜାଗା ଅଛି, ଯାହାକି ସେଇ ଯେଉଁ ଜାଗାରେ ଅଛି ଆମର ମତଲବ ଶିବଲିଙ୍ଗ ଅଛି କି ଚମତ୍କାର ଜିନିଷ ଅଛି ଶିବଲିଙ୍ଗରେ। ଆପଣ ବଟର ଶିବଲିଙ୍ଗ ଅଛି ଉପରେ, ଏମିତି ବଟର ମତଲବ ଘଷିଲା ପରେ ଆପଣମାନଙ୍କୁ ସେଠି ଲହୁଣୀ ମାନେ ଘିଅ ବାହାରିବ। ତ ବହୁତ ଚମତ୍କାର ଜାଗାଟା ଅଛି, ଯାହାକି ଯାଉଛି ମୁଁ ଶିବଗଙ୍ଗେ। ଏଇଠୁ ମିନିମମ୍ ଆପଣମାନଙ୍କୁ 70 କିଲୋମିଟର ହେଇଯିବ, ଯାହାକି ତୁମକୁର ଡିଷ୍ଟ୍ରିକ୍ଟ ଏଇ ଜାଗାଟା ଅଛି। ତ ବର୍ତ୍ତମାନ ପାଇଁ ମୁଁ ଆସି ଅଧା ଜାଗାରେ ମାନେ ଅଧା ବାଟ ପହଞ୍ଚି ଯାଇଛି, ଯାହାକି ଭାବିଲି ଏଇଠୁ ମତଲବ ଏଣ୍ଟ୍ରୋଟା ଦେବା ପାଇଁ, କାହିଁକିନା ଏଇଠୁ ଆଗକୁ ଅଛି। ତ ୟା ପରେ ଏଇଠୁ ଆମେ ବାହାରିବା, କିଛି ମୋଟୋ ବ୍ଲଗ୍ ଟାଇପ୍ର କରିବା। ତ ଆଜିର ରାଇଡ଼୍ରେ ଆମେ ଆକ୍ଚୁଆଲି ମୁଁ ସବୁବେଳେ ଏକା ଏକା ଆସେ, ଆମେ ଦୁଇ ଜଣ ଆସୁ। ଆଜିର ରାଇଡ଼୍ରେ ଆମେ ଚାରି ଜଣ ଆସୁ, ଯାହାକି ମତଲବ ଟ୍ରାଭେଲରେ ବର୍ତ୍ତମାନ ଆପଣ ଆଗକୁ ଆମେ ଯେଉଁ ଟ୍ରାଭେଲ୍ କରିବୁ, ଏଇ ଚାରି ଜଣଙ୍କୁ ଦେଖିବେ। ଚାରି ଜଣ ଆମେ ସାଙ୍ଗ ହେଇକି ଟ୍ରାଭେଲ୍ କରିବୁ, ଯାହାକି ମାର୍ଚ୍ଚରେ ଆମେ ଅପକମିଂ ମାର୍ଚ୍ଚରେ ବାହାରୁଛୁ, 30,000 କିଲୋମିଟର ସୋଲୋ ରାଇଡ଼୍ରେ ବାହାରୁଛୁ। ଯଦି ଦେଖିବା ପାଇଁ ଚାହୁଁଛୁ, ଭାଇକି ସବସ୍କ୍ରାଇବ୍ କରି ରଖିବେ। ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଭାଇକି ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଜାଗା ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହେଇକି ରୁହନ୍ତୁ। ତ ବର୍ତ୍ତମାନ ମୋର ଗ୍ରୁପ୍ରେ ଆଜି ଚାରି ଜଣ ନୂଆ ମେମ୍ବର ଅଛନ୍ତି, ଯାହାକି ଇଏ ଅଛି, ଇଏ ହେଲା ପ୍ରଥମ ବିଜୁ।
Cameraman.
ହଁ, ବିଜୁ ଦେଖୁଥିବେ। ଆଉ ଇଏ ହେଲା ବୀରେନ୍ଦର। कहाँ से है भाई?
मैं बिहार से।
बिहार से। ये वेस्ट बंगाल।
मेरे को तो जानता ही है।
इधर दिखा।
प्यारी बिल्ली।
ଏକ, ଦୁଇ, ତିନି, ଆଉ ଯେ କ୍ୟାମେରା ଧରିଛି।
मैं खुद को भी दिखा लेता हूँ।
ତ ଆସନ୍ତା ଏ ମେ ମାସରେ ଆମର ଯୋଉ ଲଦାଖର ଟ୍ରିପ୍ ଥିବ ନା, ସେଇଥିରେ ଆମ ଚାରି ଜଣଙ୍କୁ ଦେଖିବାକୁ ପାଇବେ।
ତ ଟିକେ ଆଉ ଯେମିତି କହିଲେ ଆପଣମାନଙ୍କୁ, ଯାହାକି ଆମେ ଅପକମିଂ ରୋଡ୍ ଟ୍ରିପ୍ରେ ସୋଲୋ ରାଇଡ଼୍ରେ ବାହାରୁଛୁ, ଯେଉଁ ଚାରି ଜଣ ବାହାରୁଛୁ, ସେଇ ଚାରି ଜଣ ଦେଖନ୍ତୁ। ପ୍ରଥମେ ତ ମୁଁ ତ ଯିବି, ମୋ ସାଙ୍ଗରେ ଯିବ ଏ ବିଜୁ ଯିବ। ସେକେଣ୍ଡର ଏ ପିଲା ଅଛି, ଯାହାକି କାଲକାତାର ଅଛି।
ମୋ partner।
ଆସାମ।
कैमरामैन का पार्टनर।
नहीं, कैमरामैन इधर है।
ଆଉ ଇଏ ବୀରେନ୍ଦ୍ର।
अच्छा, वो कौन है फिर?
ब्लॉगर है।
ତ ଠିକ ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଠୁ, ଯାହାକି ଶିବଗଙ୍ଗରେ ଯାଇ ପହଞ୍ଚିବା।
ब्लॉगर का
ଏଇଠୁ ଆମକୁ କିଛି ସମୟ ଲାଗିଯିବ, ମିନିମମ୍ ଆଉ 12-14 କିଲୋମିଟର ଅଛି। ତ ଚାଲନ୍ତୁ। ବିଜୁ ଆଜା। ବର୍ତ୍ତମାନ ପାଇଁ ଏଇଠୁ ଆମକୁ ଆଉ 10ରୁ 12 କିଲୋମିଟର ଅଛି, ଯାହାକି ଆମକୁ ଯାଇତେ ପଡ଼ିବ। ସେ ଯେଉଁ ଅଛି ମତଲବ ଆମେ ଯେଉଁ ହିଲ୍ସକି ଯାଉଛୁ, ଯାହାକି ଶିବଗଙ୍ଗା ଟେମ୍ପଲ୍ ବୋଲି ଯେଉଁ କହିଥିଲି। ଶିବଗଙ୍ଗା ଟେମ୍ପଲ୍ରେ ଗୋଟେ ଏଇ ବଢ଼ିଆ ଜିନିଷ ଅଛି, ଯାହାକି ଆପଣମାନଙ୍କୁ ଯେଉଁ କହିଲି ଗୋଟେ ଶିବଲିଙ୍ଗ ଅଛି, ମାନେ ଏବେ ଗୋଟେ ଶିବଲିଙ୍ଗ ଅଛି, ଯାହାକି ଆପଣ ତା ଉପରେ ବଟର ମତଲବ ଯେଉଁ ବଟରଟା ଉପରେ ଶିବଲିଙ୍ଗରେ ମାଇଲେ ସେ ଲହୁଣୀ ବାହାରେ, ଯାହାକି ଆପ୍ରୋକ୍ସ 300 କିଲୋମିଟର ଆଗରେ ଆଉ ଗୋଟେ ଗାଡ଼ି ବାହାରିଗଲା, ସେକେଣ୍ଡ ଗାଡ଼ି ଏଠି ବାହାରିଗଲା, ଯାହାକି ମୁଁ ପଛରେ ଅଛି, ଯାହାକି 3 ଘଣ୍ଟା ପାଖାପାଖି ଆପ୍ରୋକ୍ସ ଲାଗିଯିବ ଆମକୁ ସେଇ ଜାଗାରେ ଯାଇକି ପହଞ୍ଚିବା ପାଇଁ। ଯେଉଁ ଶିବଗଙ୍ଗା ହିଲ୍ସ ଅଛି, ସେଇ ଜାଗାରେ ଯାଇକି ପହଞ୍ଚିବା ପାଇଁ ଆମକୁ। ସେଇ ଜାଗାରେ ପହଞ୍ଚିଲା ପରେ ବହୁତ ସାରା ବଢ଼ିଆ ବଢ଼ିଆ ମାନେ ନେଚର୍ ଟାଇପ୍ର ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯାଇକି ସେଇ ଜାଗାରେ ପହଞ୍ଚିବା। ଏଇ ଯେଉଁ ବର୍ତ୍ତମାନ ପାଇଁ ଯାଉଛୁ, ଆକ୍ଚୁଆଲି ଏଇଟା ଗାଁ ରୋଡ଼ରେ ଅଛୁ, ଏଇଭଳି ଟାଇପ୍ର ଅଛି ପୁରା ଏନ୍ଏଚ୍ରେ ଆମେ ଆସିବାକୁ। ଆମେ ବେଙ୍ଗଲୋରରୁ ଆପ୍ରୋକ୍ସ ଆପଣମାନଙ୍କୁ 70 କିଲୋମିଟର ପାଖାପାଖି ହେଇଯିବ ବେଙ୍ଗଲୋରରୁ ଆପଣ ଆସିବା ପାଇଁ ଚାହିଁଲେ, ଯାହାକି ଆମେ ଅଲରେଡ଼ି 50-60 କିଲୋମିଟର ଆସିଗଲୁଣି। ତ ଭାବିଲି ସେଇଥିପାଇଁ ମୁଁ ଏଇଠୁ ଏଣ୍ଟ୍ରୋଟା ଆରମ୍ଭ କରିଦେଲି, ଏଇଥିପାଇଁ କି ଆଗକୁ ଗଲେ ଆପଣଙ୍କ ଯେମିତି ଇଜି ହେବ ଦେଖିବା ପାଇଁ, ମାନେ ସିନେରୀ ଦେଖିପାରିବେ। ଦେଖନ୍ତୁ, ବହୁତ ସାରା ଯେମିତି ଗାଁ ଗହଳି ରାସ୍ତା ଦେଖାଯାଏ ସେଇଭଳି। ଦେଖନ୍ତୁ, ପୁରା ପାଖରେ ଏଇ ଯେଉଁ ପାହାଡ଼ ଦେଖାଯାଉଥିବ, ଏଇ ଟୋଟାଲ୍ ଏଇଭଳି ଟାଇପ୍ର ପାହାଡ଼ ଅଛି। ଆମେ ଯିବୁ ପୁରା ଆଗକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେଇ ଜାଗାରେ ଯାଇକି ପହଞ୍ଚିଲା ପରେ ବାକି ଜିନିଷ ଆମେ ଆଗରେ ଦେଖିବା। ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗାରେ। ଦେଖୁଥିବେ ଏଇ ଯେଉଁ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗୁଛି ୟାର। ଏଇ ଯେଉଁ ପାହାଡ଼ ଅଛି ନା, ଆମେ ଏଇ ଯେଉଁ ଟପ୍ ଅଛି ସେଇ ଜାଗାକୁ ଯିବୁ, ଯାହାକି ବର୍ତ୍ତମାନ ଲୋକମାନେ ଏଇ ଜାଗାରେ ଦେଖୁଥିବେ ବହୁତ ସାରା ମାନେ ଯେଉଁ ଚାଷ କରନ୍ତି ସେ ଟାଇପ୍ର କରିଥିଲେ ବୋଧେ, ଯାହାକି ବର୍ତ୍ତମାନ ପାଇଁ ସେ ଯେଉଁ କାଟିକୁଟା ନେଇଯାଇଛନ୍ତି। ବହୁତ ବଢ଼ିଆ ଥିଲା ଏଇ ଜାଗାଟା। ଆଉ ଜାଗା ଆପଣମାନେ କେମିତି କ'ଣ ଲାଗୁଛି ସୁନିଶ୍ଚିତ କମେଣ୍ଟ କରି କହିବେ। ଯାହାକି ଆମେ ହାଇ ଯେଉଁ ପାହାଡ଼ ଅଛି ସେଇ ପାହାଡ଼ ପାଖକୁ ଯିବୁ। ଆଉ ଏପଟ ସାଇଡ଼୍ ଅଛି ରୋଡ଼, ସେପଟେ ଅଛି ଆମର ଟ୍ରାଭେଲ୍ ପାର୍ଟନର। ଯାହାକି ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଶିବଗଙ୍ଗା ଅଛି, ଦେଖନ୍ତୁ, ଏଇ ହେଲା ତାର ଗେଟ୍ଟା ଅଛି, ଯାହାକି ଆଗରୁ ଗାଡ଼ି ଆସୁଛି ଛୋଟିଆ, ମତଲବ ଏମିତି ଟାଇପ୍ର ଗେଟ୍ଟା ଅଛି କି।
ସେପଟରେ ଗାଡ଼ି ଆସୁଥିବ, ଆପଣମାନେ ଆଉ ଭିତରକୁ ଯାଇପାରିବେନି। ଦେଖନ୍ତୁ ମାନେ କେତେ ଛୋଟିଆ ଗେଟ୍ଟା ଅଛି, ମାନେ ଯାହାକି ମାନେ ଏତେ ସରୁଆ ଅଛି ସେ ଗେଟ୍ଟା, ମାନେ ଗୋଟେ କାର୍ ଆସିଲା ପରେ ଆଉ ଜଣେ ଯାଇପାରିବନି। ସେଥିପାଇଁ ସେମାନେ ପଛରେ ବହୁତ ସାରା ମାନେ ବାଇକ୍ କାର୍କୁ ଅଟକେଇ ରଖିଛନ୍ତି, ଛାଡ଼ିଲେନି। ଦେଖନ୍ତୁ ଏଭଳି ଟାଇପ୍ର ଅଛି। ସେ ଗାଡ଼ି ଆସିଲା ପରେ ଆମେ ଯିବୁ ଭିତରକୁ। अरे भाई आएगा तो आ जाओ, नहीं तो पीछे जाओ तो हम निकल जाएंगे यार। ଯାହାକି ରାସ୍ତା ଏମିତି ମାନେ ବେକାର ରାସ୍ତା ଆସିଥିଲା, ଭିତରକୁ ଗୋଟେ କାର୍ ପଶିଲା ବେଳକୁ ଆଉ ସେକେଣ୍ଡ କାର୍ ଆସିପାରୁନି। ବର୍ତ୍ତମାନ ଆମେ ଆସିଗଲୁ, ଏଇ ଭିତରକୁ ଆସିଗଲୁ, ଯାହାକି ଏଇଭଳି ଟାଇପ୍ର ଅଛି ରାସ୍ତା ଅଛି ଏଇଭଳି ଟାଇପ୍ର। ଆମେ ଏଇଠୁ ଗାଡ଼ି ସାଇଡ଼୍ରେ ପାର୍କିଂ କରିବାକୁ ପଡ଼ିବ। ପାର୍କିଂ କରିକି ଆମେ ଯିବୁ ହେଉଛି ଉପରକୁ, ଯାହାକି ଅଛି ଶିବଗଙ୍ଗା ହିଲ୍ସ ଅଛି। ଯାହା ଆମେ ବେଙ୍ଗଲୋରରୁ ଆସିଥିଲୁ, ଆପ୍ରୋକ୍ସ ଆମକୁ 70 କିଲୋମିଟର ହେଇଗଲା, ଏବେ ଆପ୍ରୋକ୍ସ 70 କିଲୋମିଟର ହେଇଗଲା ଯାହାକି ଆମେ ଆସିଥିଲୁ। ଏଇ ଯେଉଁ ଶିବଗଙ୍ଗା ଅଛି, ଏ ଆଗରେ ଯେଉଁମାନେ ଆଗରୁ ଆସିଥିଲେ ସେମାନେ ମାନେ ଆଗ ପଛ ହେଇଗଲେ, କାହିଁକିନା ସେ ଯେଉଁ ଗାଡ଼ି ଚଲାଉଥିଲା ତାକୁ ଟିକେ ମୁଁ ସେପଟେ ଗାଡ଼ିଟା ଧ୍ୟାନ ଦେଲି, ତ ମ୍ୟାପ୍ ଟିକେ ଏପଟ ସେପଟ ହେଇଯାଇଥିଲା ଆମର, ସେଥିପାଇଁ ଆମେ ଆଗ ପଛ ହେଇଗଲୁ। ଭଲ, ସେଥିପାଇଁ ସେମାନେ ଆଗରେ ଆସିକି ପହଞ୍ଚିଗଲେ। ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଆଗରେ ଆପଣ ମିଳିବ ମେନ୍ ଗେଟ୍ ଅଛି। ସେଇ ଗେଟ୍ରେ ଆପଣମାନେ ଗାଡ଼ି ସାଇଡ଼୍ରେ ପାର୍କିଂ କଲା ପରେ ଏ ଗେଟ୍ରୁ ଯିବାକୁ ପଡ଼ିବ ଉପରକୁ, ଯାହାକି ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି ଉପରେ କେମିତି କ'ଣ ଅଛି। ମାନେ ଏଇଭଳି ଟାଇପ୍ର ଅଛି, ବେଶୀ ମତଲବ ଦୋକାନ ବଜାର ନାହିଁ, ବହୁତ କମ୍ ଅଛି। ଯାହାକି ଆମର ପାର୍ଟନର ଯେଉଁମାନେ ଥିଲେ ସେମାନେ ଆସିକି ଅଲରେଡ଼ି ଏ ଜାଗାରେ ପହଞ୍ଚିଗଲେଣି, ଯାହାକି ଆମେ ଆସିକି ଏବେ ପହଞ୍ଚିଲୁ ଏଇଠି।
आदमी है कि ड्राइवर है, मेरे को समझ में नहीं आता है।
ଆରେ ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ, ଯାହାକି ଆମେ ଯେଉଁ ଶିବଗଙ୍ଗା ଅଛି, ଶିବଗଙ୍ଗା ପାଖରେ ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଏଇଠି ଆମେ ଉପରକୁ ଯିବାକୁ ପଡ଼ିବ, ଯାହାକି ଏଇଭଳି ଟାଇପ୍ର ଅଛି। ଲୋକମାନେ ଏ ସାଇଡ଼୍ର ଗାଡ଼ି ତ ଆମେ ପାର୍କିଂ କରିକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ଏଇ ବାଟେ ଯିବା ଉପରକୁ, ଯାହାକି ଖାଲି ପାଦରେ ଯାଉଛି ବର୍ତ୍ତମାନ ପାଇଁ। ଏଇ ଯେଉଁ ଷ୍ଟାର୍ଟିଂରେ ଦେଖନ୍ତୁ, ଏଇଠି ଅଛି ଗୋଟିଏ ଆମେ ଯେଉଁ ଶିବଙ୍କର ମୂର୍ତ୍ତି ଅଛି, ଯାହାକି ଆମେ ଏଇପଟେ ଯିବା ଭିତରକୁ। ଯାହାକି ଏଇଭଳିଆ ବହୁତ ସାରା ଷ୍ଟେରିକେସ୍ ଅଛି, ଏଇଭଳିଆ ବହୁତ ସାରା ଷ୍ଟେରିକେସ୍ ଅଛି, ଆମକୁ ଏଇଭଳିଆ ଚଢ଼ିକି ଯାଇତେ ପଡ଼ିବ। ବର୍ତ୍ତମାନ ଏଇଟା କିଛି ବାଟ ଏଇଭଳିଆ ମିଳିବ, ତାପରେ ଆଗକୁ ଗଲେ ବହୁତ ସାରା ମତଲବ ଏ ଯେଉଁ ମାନେ ଡେଞ୍ଜର, ଯେଉଁଟା ଡେଞ୍ଜର ଅଛି, ଡେଞ୍ଜରଟା ଆଗକୁ ମିଳିବ। ଯାହାକି ବର୍ତ୍ତମାନ ନର୍ମାଲ ଆମେ ଏଇ ସାଇଡ଼୍ ଯାଉଛୁ। ଦେଖନ୍ତୁ ଏଇଭଳି ଟାଇପ୍ର ଲୋକମାନେ ଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ, ସବୁ ପାହାଡ଼ ପାହାଚରେ ଆପଣମାନଙ୍କ ନଜର ଆସିବ ଏଇଭଳି ଯେଉଁ ଟିପ ଚିହ୍ନ ଦେଇଛନ୍ତି, ସବୁବେଳେ ଟିପ ଚିହ୍ନ। ବର୍ତ୍ତମାନ ପାଇଁ ଆମେ ଆସିକି କିଛି ଜାଗା ବାଟେ ଯେଉଁ ଅଛି ଜାଗାଟା କିଛି ବାଟରେ ପହଞ୍ଚିଗଲୁଣି। ବର୍ତ୍ତମାନ ଏଇ ଜାଗାରେ ବସିଛୁ, ଯାହାକି ଆମେ ମିନିମମ୍ 100ଟା କତୁରୁ ପାହାଚ ଚଢ଼ିଛୁ, ଯାହାକି ଆମକୁ ଯିବାର ଅଛି ଉପରକୁ। ବର୍ତ୍ତମାନ ପାଇଁ ଏଇ ଜାଗାରେ ବସିଛୁ। ଏଇଠି ଗୋଟେ ନନ୍ଦୀଙ୍କର ମୂର୍ତ୍ତି ଦିଆହେଇଛି। ଇଏ ହେଉଛି ନନ୍ଦୀଙ୍କର ମୂର୍ତ୍ତି, ଯାହାକି ଆମେ ଏପଟ ସାଇଡ଼୍ରେ ଆସିଲୁ, ଆମକୁ ଯିବା ପାଇଁ ପଡ଼ିବ। ହାଇ ଯେଉଁ ଦେଖାଯାଉଛି ଯେଉଁ ମନ୍ଦିର ଅଛି, ହାଇ ଉପରେ ଯେଉଁ ନନ୍ଦୀ ଅଛି, ସେ ନନ୍ଦୀ ନୁହେଁ, ସେଠି ଆଉ ନନ୍ଦୀ ଅଛି। ସେଠି ଆପଣଙ୍କୁ ଦୁଇଟା ଶିବ ପାର୍ବତୀଙ୍କର ମୂର୍ତ୍ତି ମିଳିବ, ଯାହାକି ଆମେ ଯିବା ତା ଉପରକୁ ଆଉ ଯାଇତେ ପଡ଼ିବ। ଆମେ ଯାଉ ଯାଉ ଏପଟ ସାଇଡ଼୍ର ଏଇ ବାଟ ଅଛି, ଦେଖନ୍ତୁ ଏଇ ବାଟ ଅଛି, ଏଇ ବାଟରେ ଆମେ ଯିବା ଉପରକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ, ଗଲେ ବାକି ଆମେ ଉପରେ ଦେଖିବା। ବର୍ତ୍ତମାନ ପାଇଁ ଆମେ ସେ ଯେଉଁ ଭିତରେ ଥିଲା ଭିତରେ ବୁଲିକି ପଳେଇ ଆସିଲୁ, ଯାହାକି ଆପଣ ଜାଣିଥିବେ ମନ୍ଦିରମାନଙ୍କର ସେମାନେ ଏଲାଉ ଦିଅନ୍ତିନି। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଇଠି ବହୁତ ସାରା ନାଗ ଦେବାଦେବୀଙ୍କର ମୂର୍ତ୍ତି ଅଛି, ଯାହାକି ଆମେ ଏଇପଟ ସାଇଡ଼୍ରେ ଆସିଲୁ, ଇଏ ହେଲା ମନ୍ଦିର। ଏପଟ ସାଇଡ଼୍ରେ ଆମେ ଆସିଗଲୁ, ସେପଟ ସାଇଡ଼୍ ସେଟା ଏପଟ ସାଇଡ଼୍ରେ ଆସିଲୁ, ଇଏ ହେଲା ମନ୍ଦିର। ଏଇଠି ଦେଖନ୍ତୁ ବହୁତ ସାରା ମତଲବ ନାଗ ଦେବାଦେବୀଙ୍କର ଏଇ ଯେଉଁ ଅଛି ଜାଗାରେ ଅଛି ମୂର୍ତ୍ତି ଅଛି, ଯାହାକି ଆମେ ଏଇପଟ ସାଇଡ଼୍ରେ ଯିବା ଉପରକୁ। ଏଇଠୁ ଆମକୁ ଲାଗିଯିବ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁ ଏଇ ଜାଗା ଅଛି, ଏଇ ଜାଗାର ଏନ୍ଜୟ ନେବା ପାଇଁ, ଯାହାକି ଷ୍ଟାର୍ଟିଂରୁ ଆପଣ ଯେଉଁ କହିକି ଆସିଥିଲି, ଏଇ ଯେଉଁ ଜାଗାଟା ବହୁତ ବଢ଼ିଆ ଜାଗା ଅଛି। ଏଇଠି ଏଇ ଯେଉଁ ଜିନିଷ ରଖାହେଇଛି, ଏଇଠି ଗୋଟେ ମୁଁ ବଢ଼ିଆ ଜିନିଷ ଆପଣ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ଯେଉଁ ରଖାହେଇଛି ଏଇଭଳି ସାଇଡ଼୍ର, ମାନେ ଏଇ ସାଉଥ୍ ସାଇଡ଼୍ରେ ଏଇଟା ଗୋଟେ ଜିନିଷ ସେମାନେ ମାନନ୍ତି କି ମାନେ ଯେଉଁମାନଙ୍କର ମାନେ ବାହାଘର ହେଉନି କି ପିଲା ଛୁଆ ହେଉନି, ତ ଏବାର ସେମାନେ मिल जाएगा बाबा तेरे को, तू रख, नेक्स्ट टाइम तेरे को लड़की मिल जाएगा। मतलब इधर का मानना वही है, जो जिसका शादी नहीं होता है, किसका बच्चा नहीं होता है, अगर ऐसा 2-3 कर पत्थर रखेगा तो उन लोग को शादी हो जाता है, बच्चा होता है। इन लोग को मानना यही है।
सच में मैं जिसे वो पिछले बार गया था ना, वो बोला मेरे को, उधर पुजारी बोला था मेरे को। ତ ऐसा ही ଏମିତି ଅଛି ଏ ଜାଗାଟା, ଯାହାକି ପୁରା ମାନେ ଭଗ୍ନ ଟାଇପ୍ର ଅଛି। ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ଅଛି, ଭଗ୍ନ ଟାଇପ୍ର ଅଛି। ଆଉ ଏଇଠୁ କେତେ ସୁନ୍ଦର ଆସୁଛି ଦେଖନ୍ତୁ।
इस सीन में।
चलो।
हाँ, किचिक वाला आना चाहिए, किचिक वाला।
हाँ, तो यहाँ पे फोटो खींचना, उसको साउंड आना चाहिए। चलो ऊपर चलो।
कचरा नहीं दिखना चाहिए।
ଦେଖନ୍ତୁ, ଏଇଠୁ ପୁରା ଆମର ପୁରା ମାନେ ଭିଉଟା ବଢ଼ିଆ ଆସୁଛି, ଯାହାକି ଆମେ ହାଇ ତଳେ ଅଛି, ସେଇଠୁ ଗାଡ଼ି ଆସିଛୁ।
थोड़ा नीचे से खींचो ना।
ଆଇ ବନ୍ଦର ଭାଇ, ଇଧର ଆଜା।
है उधर है।
ଏଇଠି ଗୋଟେ ଜିନିଷ, अरे बाबा रे, डांस मार रहे रे। वो कौन से गाना में डांस कर रहे बोलो?
पुष्पा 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 पुष्पा।
ତ ଏଇ ଜାଗାଟା ଏଭଳି ଟାଇପ୍ ଏଭଳି।
उधर नीचे से खींचो, कचरा दिखेगा।
कौन से गाने में डांस कर रहे बोल?
पुष्पा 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 पुष्पा।
ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଯାହାକି ଆମେ ଏଣ୍ଟ୍ରିରେ ଅଛୁ। ମିନିମମ୍ ବହୁତ ପାଖ ପାଖ, ବେଶୀ ନୁହେଁ, ପାଖାପାଖି ଅଛୁ, ଯାହାକି ଆମ ଉପରକୁ ଯିବାର ଅଛି।
पीछे आ रहा है।
ଉପରେ ଗଲେ ମୁଁ ଆପଣମାନଙ୍କୁ ପୁରା ସେଠିକାର ଡିଟେଲ୍ସ ଶୋ କରିବି, ଯାହାକି ଏଇଭଳି ଟାଇପ୍ର ଜାଗାଟା ଅଛି। ଦେଖନ୍ତୁ, ଆମେ ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ ଦେଇକି, ଏଇ ଯେଉଁ ବାଟରେ ଆମେ ଆସିଲୁ, ଏଇ ପାହାଡ଼ ଦେଇକି ଆମେ ଯିବା ପୁରା ଟପ୍ ଲେଭେଲକୁ। ତ ଏଇଭଳି ଟାଇପ୍ର କିଛି ରାସ୍ତା ଅଛି। ତ ଚାଲନ୍ତୁ ଯିବା ଉପରକୁ। ଅଛି ମତଲବ ଏଇ ଯେଉଁ ଆପଣମାନେ ଉପରକୁ ଯିବେ, ଏଇମାନଙ୍କ ପ୍ରତି ସାବଧାନ। ଏଇ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଏଇମାନଙ୍କ ପ୍ରତି ସାବଧାନ ନେବେ, କାହିଁକି ନା ସେମାନେ ଆପଣଙ୍କର ଜିନିଷ ଛଡ଼େଇକି ନେଇକି ଯାଇପାରନ୍ତି। ଆଉ ଏଇଭଳି ଟାଇପ୍ର ଆପଣଙ୍କୁ ଛୋଟ ଛୋଟ ଦୋକାନ ମିଳିବ। ଏ ଯେଉଁ ଜାଗାରେ ଅଛି, ଆପଣଙ୍କୁ ଏଇଭଳି ଟାଇପ୍ର ଛୋଟ ଛୋଟ ଦୋକାନ ମିଳିବ, ଯାହାକି ଆପଣମାନେ ତଳୁ ଯେଉଁ ଆସିବେ, ତଳୁ ଆସିଲା ପରେ ଆପଣମାନଙ୍କୁ ଏଇଠୁ ଧୀରେ ଧୀରେ ଯେଉଁ ଉପରକୁ ଯିବେ, ଆପଣଙ୍କୁ ଧୀରେ ଧୀରେ ଏହାର ଯେଉଁ ପାଣି ବୋଟଲ ଅଛି, 10 ଟଙ୍କା ଅଛି, ଧୀରେ ଧୀରେ ସିଏ ବଢ଼ି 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 ମତଲବ ଟପ୍ ଲେଭେଲରେ ପହଞ୍ଚିଲେ ଆପଣଙ୍କ ପାଣି ବୋଟଲ ଯେଉଁଟା 10 ଟଙ୍କାର 20 ଟଙ୍କା କିଣିଥିବେ, ସିଏ ହେଇଯିବ 50 ଟଙ୍କା, ଯାହାକି ଏଇଭଳି ଟାଇପ୍ର ଅଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଏଇପଟେ ଯିବା ଉପରକୁ ହାଇ ଲେଭେଲ पर। एक एक करके जाओ। अरे अभी से थक गया। ଚलो। ତ ଏଇଭଳି ପାହାଡ଼ ଅଛି, ଯେଉଁ ପାହାଡ଼କୁ ଏଇଭଳିଆ ଛୋଟ ଛୋଟ କାଟିକି ବନେଇଛନ୍ତି, ଛୋଟ ଛୋଟ ଷ୍ଟେପ୍ ଅଛି। ଏଇ ଷ୍ଟେପ୍ରେ ଆମେ ଯିବା ପୁରା ଉପରକୁ। ତ ଚାଲନ୍ତୁ ଯିବା ଉପରକୁ। ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି, କମ୍ ସେ କମ୍ ଗୋଟେ ଛୋଟିଆ କମ୍ ସେ କମ୍ ପାଣି ବୋଟଲ ନେଇକି ଆସିବ। ପାଣି ବୋଟଲ ନେଇକି ଆସିଲେ ବହୁତ ସାରା ଅସୁବିଧା ହେଇପାରେ ଆପଣମାନଙ୍କୁ। ମତଲବ ନିଶ୍ୱାସ, ଯେଉଁମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ଅଛି, ବହୁତ ସାରା ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଫୁଲିପାରେ, ଯାହାକି ବହୁତ ଡେଞ୍ଜର ଅଛି ଜାଗାଟା। ଦେଖନ୍ତୁ, ଏଇଭଳି ଟାଇପ୍ର ଯେଉଁ ଦେଖେଇଲି, ଏଇଭଳି ଟାଇପ୍ର ପାହାଡ଼, ମାନେ ଛୋଟ ଛୋଟ ପାହାଡ଼ କାଟା ହେଇଛି, କାଟିକି ସେମାନେ ବନେଇଛନ୍ତି, ଯାହାକି ଏଇଭଳି ଟାଇପ୍ର ଆମେ ଆସିଲୁ। ଏଇଭଳିଆ ନଜର ଆସି ଦେଖନ୍ତୁ, ଏଇଭଳିଆ ତାର ଆଉ ଟପ୍ ଲେଭେଲକୁ ଗଲେ ଆହୁରି ବଢ଼ିଆ ନଜର ଆସିବ। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ ସେଇ ରାସ୍ତାରୁ। କିନ୍ତୁ ଏଇ ଯେଉଁ ପାହାଡ଼ ଅଛି, ଏଇଭଳି ଚଢ଼ିବାକୁ ପଡ଼ିବ, ଏଇଭଳି ଚଢ଼ିବାକୁ ପଡ଼ିବ ଆପଣଙ୍କୁ। ଏଠି ଜାଗା ଜାଗାରେ ଏଇଭଳିଆ ଆଖୁ ଯେଉଁ ଛୋଟ ଛୋଟ ଦୋକାନ ମିଳିବ। ଏବଂ ଏଠି ଗୋଟେ ଆଖୁ ଦୋକାନ ଅଛି, ଯାହାକି ଏଇଭଳିଆ ଅଛି, ଆଖୁ ଚାଲିଛି ବାଟଘାଟରେ। ଏଭଳିଆ ଆପଣଙ୍କୁ ମିଳିବ, ପାଣି ବୋଟଲ ସହିତ ଆପଣ ନେଇପାରିବେ। ଦେଖନ୍ତୁ, ତ ଏଇ ଯେଉଁ ଆମେ ଆସିଲୁ ୟା ପୂର୍ବରୁ ପୁରା ରାସ୍ତା ବଢ଼ିଆ ଥିଲା, ଯାହାକି ଆମେ ଚଢ଼ି ଚଢ଼ି ପଳେଇ ଆସିଲୁ। କିନ୍ତୁ ୟା ପରେ ଏଇ ଯେଉଁ ରାସ୍ତା ଅଛି, ଏଇଭଳି ଟାଇପ୍ର କିଛି ରାସ୍ତା ଆପଣମାନଙ୍କୁ କିଛି ବାଟ ପଡ଼ିବ, ତାପରେ ଆଗକୁ ପୁଣି ଅଲଗା ଅଲଗା ରାସ୍ତା ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଆସିକି ଗୋଟେ ଜାଗାରେ କିଛି ଜାଗା ଚାଲିଲା ପରେ ଗୋଟେ ଜାଗାରେ ଆସିକି ପହଞ୍ଚୁ, ଯାହାକି ଏଇଠି ଗୋଟେ ମନ୍ଦିର ଅଛି, ଯାହାକି ଆମେ ଚାରି ଜଣ ଆସିଲା ପରେ ଏଠି ଗୋଟେ ମନ୍ଦିର ଅଛି, ଯାହାକି ଭାବିଲେ ଏଠି କିଛି ସମୟ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲା ପରେ ଆମେ ଏଠୁ ବାହାରିବି। କିନ୍ତୁ ଏଇଠୁ ଭିଉଟା ଭାଇ ପୁରା ନେକ୍ସଟ ଲେଭେଲର ଭିଉ ଅଛି। ଦେଖନ୍ତୁ, ଦେଖୁଛି ଆପଣ, ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ ସ୍କାଏ ଦେଖନ୍ତୁ, ପୁରା ସ୍କାଏ ଦେଖନ୍ତୁ କେମିତି ଆସୁଛି, ଯାହାକି ଏଇଭଳି ଟାଇପ୍ର ଅଛି। ଲୋକମାନେ ସେପଟରେ ଅଛନ୍ତି, ଟିମ୍ ମେମ୍ବର ସବୁ ଏପଟେ ବସିଛନ୍ତି, ଯାହାକି ସେ ଭିତରେ ଅଛି ମନ୍ଦିର, ସେ ଭିତରେ ଅଛି ମନ୍ଦିର। ଆମେ ହେଉଛି ଯାଉଥିଲୁ ଏପଟ ସାଇଡ଼୍ରେ, ଆମେ ଯାଉଥିଲୁ ଏପଟ ସାଇଡ଼୍ରେ, ଭାବିଲୁ କିଛି ସମୟ ଟିକେ ରହିବା ପାଇଁ, ସେଥିପାଇଁ ରହିଗଲୁ, କାହିଁକିନା ରେଷ୍ଟ ନେଇକି ଯିବା, ଟିକେ ଟିକେ ରେଷ୍ଟ ନେବା, ନହେଲେ ମାନେ ଶ୍ୱାସଟା ନିଶ୍ୱାସ ବହୁତ ଫୁଲୁଛି ଜାଗାରେ ଭାଇ, ଯାହାକି ଆମେ ଏଇ ଜାଗାରେ ବସିଛୁ ବର୍ତ୍ତମାନ।
ತೆಗೀರಿ ತೆಗೀರಿ ಇವಾಗ.
हाँ सर, पानी रखा है।
ତ ଏଇଠି ଆପଣ ଯେଉଁ ଦେଖୁଛନ୍ତି ଏଇଭଳି ଟାଇପ୍ର ଅଛି, ଦେଖନ୍ତୁ ୟା ଭିତରେ ଯାହାକି ପୁରା ପାତାଳକୁ ପାଣି ଫୁଟିଛି। ଆଉ ଗୋଟେ ଗଲେ ମୁଁ ଆପଣଙ୍କୁ ଆଗରୁ ଦେଖେଇବି ଯାହାକି
जी रास्ता की तरफ करो ना, मेरी तरफ क्यों कर रहा है?
ऐसा था घुमा ना।
अच्छा, ये रास्ता है, ये पत्थर है, दोनों साइड जंगल जंगल है, कुछ भी निकल सकता है साइड से। जो भी आएगा नेक्स्ट टाइम जरा संभल के और जूता पहन के आना, पैर बहुत दर्द करता है। और संभल के। अब मैं गलत रास्ता आ गई क्या?
बाबू भैया से बाबू
बोले कैमरा ऑन करके आ रहा है देखना।
रुक जा, सांस लेने दे।
कैमरा ऑन है, कुछ नहीं बोल रहे।
चल चल चल,
सांस लेने दे,
हाँ यहाँ से दिख रहा है
चलना।
कितना पड़ेगा देखो,
ना, यहाँ से फोटो खिलाते हैं हम लोग।
गंडा हो जाएगा
हट।
है आपके बोलते हैं। चल,
ओह बाप रे बाप, बंद हो गया
अरे वो रिकॉर्डिंग है, चल।
कैसे?
लाइट जल रहा है रे, वो ब्लिंक कर रहा है ना, ये लाइट ब्लिंक कर रहा है, मैं जल रहा है। ऊपर हाथ इधर, हाँ चल, पत्थर देख
ऑलरेडी एनर्जी खत्म हो रहा है, ऊपर से हाथ उठाऊं मैं और एनर्जी खत्म करूं मैं, तू उठा के लेके जाएगा मेरे को हरामी।
खेलेगा,
साला पुष्पा झुकेगा नहीं, चढ़ के जाएगा।
हाँ बोल के चल, जैसे एंटरटेन होना चाहिए।
पहुंच।
मुंह दिखना चाहिए था, मुंह कट जाएगा तो कुछ फायदा नहीं रहेगा फिर।
अरे बाप रे,
अरे इंटरनेट चाहिए तो मेरे तरफ कैमरा घुमाओ।
किस तरफ? इधर या इधर?
चल चल चल,
अच्छा इधर। देख कोई भैया बुला रहा है,
रुक चल। नहीं सही बुला के जाएगा, नहीं तो जाएगा नहीं भैया। नहीं
भैया गाली हो गया।
सारा ये बात कर रहा है कि झूठ में क्या बैटरी खत्म कर रहा है
कौन बात कर रहा है? वो मेरे को नहीं पता, तुमने दिया, मैं पकड़ रही हूँ बस।
नहीं। ତ ବର୍ତ୍ତମାନ ପାଇଁ ଆମେ କିଛି ବାଟ ଚଢ଼ି ଚଢ଼ି ପଳେଇ ଆସିଲୁ, ଯାହାକି ନିଶ୍ୱାସ ଫୁଲୁଛି, ମତଲବ ଅଧା ବାଟ ମଧ୍ୟ କୁକୁର ଭଳିଆ ବସିଛି ସେଠି।
बैठने
ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି ଦେଖନ୍ତୁ ରାସ୍ତା ପୁରା ଏଇଭଳିଆ ଅଛି, ଯାହାକି ଟପ୍ ଲେଭେଲ୍ ଯାଇତେ ପଡ଼ିବ। ଏଇଭଳିଆ ଆସୁଛନ୍ତି, ଏଇଭଳିଆ ଛୋଟ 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 ପାହାଡ଼ ଅଛି, ଚଢ଼ିକି ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହାକି ବହୁତ ଅସୁବିଧା ଅଛି ଜାଗାଟା। କିଛି ବାଟ ଚଢ଼ିଲା ପରେ ଆମେ ଆସିକି ଗୋଟେ ଜାଗା ଟିକେ ବସିଲୁ। ଭାଇ ଆକ୍ଚୁଆଲି ଏଇ ଯେଉଁ ପାହାଡ଼, ଯେଉଁମାନେ ଶ୍ୱାସ ପ୍ରୋବ୍ଲେମ୍ ଥିବ, ହାର୍ଟ ବିଟ୍ ପ୍ରୋବ୍ଲେମ୍ ଥିବ, ଦୟାକରି ଏ ଜାଗାକୁ ଆସିବେନି, ବହୁତ ଆପଣମାନଙ୍କୁ କ୍ଷତି ହେଇପାରେ। କାହିଁକିନା ବହୁତ ଯଦି ହାର୍ଟ ବିଟ୍ ମାନେ ଆପଣଙ୍କର 130 140 ଫିଟ୍ରେ ଦକ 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 ହେବ। ଯାହାକି ଦେଖନ୍ତୁ ବର୍ତ୍ତମାନ ବି ଆମ ପିଲାମାନେ ସବୁ ଟିମ୍ ମେମ୍ବର ବସିଛନ୍ତି। बिल्ली यहाँ पे, कुत्ता वहाँ पे,
सुअर इधर है, सुअर इधर है।
लोमड़ी वहाँ पे, लोमड़ी वहाँ पे।
सुअर क्या लोमड़ी या सुअर में?
ତ ଏଇଠି ଅଛି ପାଖରେ ଏଇବାର ଦୋକାନ ଦିଆହେଇଛି।
और एक उधर जाके
ଯଦି ଆପଣମାନେ ମାନେ ଯେଉଁ ଆସିବେ, ଆପଣ ଯେଉଁ ଟ୍ରାକ୍ କରିକି ଆସିବେ, ଏଇଭଳି ଜାଗାରେ ଦେଖନ୍ତୁ, ଏଇଭଳି ଜାଗା ଜାଗାରେ ଏଇଭଳି ଆପଣଙ୍କୁ ଖାଇବା ପାଇଁ ମିଳିବ, ଯାହାକି ଏକ୍ସପେନ୍ସିଭ୍ ନେବେ ସେମାନେ, କାହିଁକିନା ସେମାନେ ତଳୁ ଉଠେଇକି ଆଣୁଛନ୍ତି।
और एक 80,000 में
ହାଲକା ଫୁଲକା ସେମାନେ ଏକ୍ସଟ୍ରା ପଇସା ନେଇପାରନ୍ତି ଆପଣଙ୍କ ପାଖରୁ। କାହିଁକିନା ଦେଖନ୍ତୁ ଆମେ ଚଢ଼ିକି ଆସୁଛନ୍ତି, ଆମକୁ ମାନେ ନିଶ୍ୱାସ ପୁରା ଫୁଲି ଯାଉଛି, ମାନେ ଅବଗାର ଟାଇପ୍ ଲାଗୁଛି। ତ ସେମାନେ ନେଇକି ଆସୁଛନ୍ତି ୟା ଭିତରକୁ ଖାଇବା ନେଇକି ଆସୁଛନ୍ତି, ତ ସେମାନେ ବି ଟିକେ ଯାହା ବି ହେଲେ ନେବେ, ଏକ୍ସଟ୍ରା ପଇସା ନେବେ। ତ ଏଇଠି ଦେଖିବେ ଏଠି ବଢ଼ିଆ ଜିନିଷ, ଯାହାକି ଆପଣମାନଙ୍କୁ ଏଇଠୁ ୟାର ଯେଉଁ ଭିଉଟା, ଓ ଭାଇ ମାନେ ଗଜବ ଗଜବ, ନେକ୍ସଟ ଲେଭେଲ୍ ଭିଉ ଆସୁଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକରେ ଦେଖନ୍ତୁ ପୁରା ଭିଉ କେମିତି ଆସୁଛି, ସୁନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ ପୁରା ସେ ମୁଣ୍ଡରୁ, ପୁରା ସେ ମୁଣ୍ଡରୁ, ଯାହାକି ଆମେ ଅଲମୋଷ୍ଟ ଗୋଟେ ଏକ୍ଜାମ୍ପଲ୍ କହୁଛି, 4 କିଲୋମିଟର ପାହାଡ଼ ଥିଲା, ଆମେ 1.5 କିଲୋମିଟର ଚଢ଼ିକି ଆସୁଛୁ, ଆହୁରି 3.5 କିଲୋମିଟର ବାକି ଅଛି। ମାନେ ଏଇଠୁ ଏଇଟା ଭିଉଟା ଏଇଭଳିଆ ଦେଖାଉଛି। ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ ଉପରକୁ ଆମେ ଯିବା, ଏଇ ବାଟ ଚଢ଼ି ଚଢ଼ି ଯିବା ଉପରକୁ। ଆଗ ଆଗରୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମିଳିବ,